ମହିଳାଙ୍କ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରୁଥିଲେ, ଲୋକଙ୍କ ହାତରେ ଧରା ପଡ଼ିଗଲେ ଆଉ ପାନେ ପାଇଲେ। ଇଏ ହେଉଛି ତା ପରର ଦୃଶ୍ୟ। ତିନି ଜଣ ରୋଡ ରୋମିଓ, ସେମାନଙ୍କୁ ଖୁଣ୍ଟରେ ବାନ୍ଧିଦେଲେ ମହିଳାଙ୍କ ପରିବାର ଓ ଗାଁ ଲୋକେ। ଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ। ଏହି ତିନି ଜଣ ଯୁବକ ମହିଳାଙ୍କର ଅଶ୍ଳୀଳ ଭିଡିଓ ଉତ୍ତୋଳନ କରୁଥିଲେ। ଏକଥା ଜାଣିବା ପରେ ପରିବାର ଲୋକଙ୍କୁ ଡାକିଥିଲେ ମହିଳା। ପରିବାର ଲୋକେ ଆସି ତିନି ଜଣଙ୍କୁ କାବୁ କରିନେଇଥିଲେ। ଏହାପରେ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧାଗୋବିନ୍ଦ, ଯାହା ସୂଚନା ରହିଛି, ମହିଳାଙ୍କର ଅଶ୍ଳୀଳ ଭିଡିଓ ଉତ୍ତୋଳନ କରୁଥିଲେ ତିନି ଜଣ ଯୁବକ ଏବଂ ତାଙ୍କୁ କାବୁ କରିନେଇ ବର୍ତ୍ତମାନ ବାନ୍ଧି ଦେଇଛନ୍ତି ପରିବାର ଲୋକେ। ପ୍ରକୃତରେ ପୁରା ଘଟଣା କ'ଣ ଥିଲା?
ହଁ, ଦେଖନ୍ତୁ ଏଲିନା, ଗତକାଲି ବିଳମ୍ବିତ ରାତିରେ ଭୋଗରାଇ ଥାନା ଅନ୍ତର୍ଗତ ଗୁଣେଇ ବସାଣ ଯୋଉ ଗ୍ରାମ ରହିଛି, ସେଥିରେ ତିନି ଜଣ ଯୁବକ ସେଇ ଗ୍ରାମର ଜଣେ ମହିଳା ଶୋଇଥିବା ଅବସ୍ଥାରେ ତାଙ୍କର ଝରକା ପଟେ ତାଙ୍କ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରୁଥିଲେ। ତ ମହିଳା ଜଣକ ଜାଣିପାରିଲା ପରେ କିଏ ଝରକା ପଟେ କିଏ ଠିଆ ହେଇଛି, ସେ ସାଙ୍ଗେ ସାଙ୍ଗେ ଚିତ୍କାର କରିଥିଲେ। ଚିତ୍କାର ଶୁଣିଲା ପରେ ତାଙ୍କର ଯୋଉ ପରିବାର ଲୋକ ସେମାନେ ଆସି ତିନି ଜଣ ଚୋର, ତିନି ଜଣ ଯୁବକ ଯେ ଦୌଡ଼ି ପଳେଇଯିବା ଟାଇମରେ ସମୟରେ ସେମାନଙ୍କୁ କାବୁ କରିନେଇଥିଲେ। ତ କାବୁ କରିବା ସମୟରେ ସମସ୍ତ ଗ୍ରାମର ମୁଖ୍ୟ ଯିଏ ତାଙ୍କୁ ମଧ୍ୟ ଖବର ଦିଆଯାଇଥିଲା, ସେମାନଙ୍କର ପରିବାର ଲୋକ ମଧ୍ୟ, ଯୁବକମାନଙ୍କ ପରିବାର ଲୋକ ମଧ୍ୟ ଖବର ଦିଆଯାଇଥିଲା। ତ ସମସ୍ତେ ଆସିଲା ପରେ ଗ୍ରାମରେ ଯେହେତୁ ସଭା ବସାଇ ଏ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ କିଛି ରାଜି ହେଇନଥିଲା ପରେ ତାଙ୍କୁ ଗ୍ରାମବାସୀ ମାନେ ଖୁଣ୍ଟରେ ବାନ୍ଧି ଦେଇଥିଲେ। ତ ବାନ୍ଧି ଦେବା ଫଳରେ ଗ୍ରାମବାସୀ ମାନେ ତାକୁ ମଧ୍ୟ 6000 ଟଙ୍କା, ଯେ ତିନି ଜଣ ଯୁବକକୁ 6000 ଟଙ୍କା ଦଣ୍ଡ ମଧ୍ୟ କରାଯାଇଥିଲା। ମାତ୍ର କିଛି ଗ୍ରାମବାସୀ ତାଙ୍କୁ ସର୍ବସମ୍ମୁଖରେ ମଧ୍ୟ ଉଠ ବସ କରାଯାଇଥିଲେ। କିନ୍ତୁ ଯେହେତୁ ଏଟା ଗ୍ରାମର ଘଟଣା, ଯେହେତୁ ପୋଲିସ କିଛି ଅଭିଯୋଗ ହେଇନାହିଁ, ସେଥିପାଇଁ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଏଲିନା।
ଯୁବକ ସେ ସମାନ ଗାଁର ଯୁବକ କି ଯେଉଁ ଗାଁରେ ସେମାନେ ଘଟଣା ଘଟାଉଥିଲେ? ସେ ମହିଳାଙ୍କୁ ସେମାନେ ପୂର୍ବରୁ ଜାଣିଛନ୍ତି କି? ଏ ଗୋଟିଏ ଗାଁର ଘଟଣା ନା ଦୁଇ ଗାଁର ଘଟଣା?
ଦେଖନ୍ତୁ, ଇଏ ନିଶ୍ଚିତ ଗୋଟିଏ ଗାଁର ଘଟଣା। ଏ ସେ ଯୁବକମାନଙ୍କ ଯେହେତୁ ମୋବାଇଲ ଯେହେତୁ ଗ୍ରାମବାସୀ ଛଡେଇ ରଖିଥିଲେ, ତା ମୋବାଇଲ ମଧ୍ୟ ମିଳି। ସେମାନେ ଏଇ ଗୋଟିଏ ଦିନ ନୁହେଁ, ବହୁତ ଦିନ ଧରି ବିଭିନ୍ନ ମହିଳାଙ୍କର ଅଶ୍ଳୀଳ ଭିଡିଓ ସେ ମୋବାଇଲରେ ରଖିଥିଲେ, ତାହା ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଗ୍ରାମବାସୀ ମାନେ ଏଇ ତିନି ଜଣ ଯୁବକ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଯେହେତୁ ଏମାନେ ଏମିତି ବହୁତ ଦିନ ଧରି ଘୃଣା କାର୍ଯ୍ୟ ସବୁ କରି ଆସୁଥିଲେ, ସେଥିପାଇଁ ସେମାନଙ୍କୁ ଉଠବସ ମଧ୍ୟ କରାଯାଇଥିଲେ ଏବଂ 6000 ଟଙ୍କା ମଧ୍ୟ ଦଣ୍ଡ କରାଯାଇଛି। ତ ଯେହେତୁ ଥାନାରେ କୌଣସି ଅଭିଯୋଗ ହୋଇନାହିଁ, ସେଥିପାଇଁ ପୋଲିସ ମଧ୍ୟ ପହଞ୍ଚି ନାହିଁ ଘଟଣାସ୍ଥଳରେ।
ରାଧାଗୋବିନ୍ଦ, ଥାନାରେ ଅଭିଯୋଗ ହୋଇନାହିଁ, କିନ୍ତୁ ପୋଲିସ ପାଖରେ ଏନେଇ ଖବର ଅଛି ନା ନାହିଁ?
ଦେଖନ୍ତୁ, ଯେହେତୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା, ଯେହେତୁ ପୋଲିସ ମଧ୍ୟ ଜାଣିବାକୁ ପାଇଛି ଏବଂ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରେ ଏବେ ସୁଦ୍ଧା ମଧ୍ୟ ପହଞ୍ଚି ନାହିଁ ପୋଲିସ। ଏଲିନା।
ଏବେ ବି ତିନି ଜଣଙ୍କୁ ବାନ୍ଧି ରଖାଯାଇଛି ନା ସେମାନଙ୍କୁ ଛାଡ଼ିଲେଣି? ଯେମିତି ଆପଣ କହୁଛନ୍ତି ସେମାନଙ୍କଠୁ 6000 ଟଙ୍କା ଦାବି କରାଯାଇଥିଲା, ସେମାନଙ୍କୁ ଉଠବସ କରାଯାଇଥିଲା, ବର୍ତ୍ତମାନ ତାଙ୍କୁ ଆଉ କିଛି ଦଣ୍ଡବିଧାନ କରାଯାଇଛି ନା ଏବେ ତାଙ୍କୁ ଛାଡ଼ି ଦିଆଗଲାଣି?
ନା, ଦେଖନ୍ତୁ ଏଲିନା, ଯେହେତୁ ବିଭିନ୍ନ ଗଣମାଧ୍ୟମରେ ଏ ଖବର ପ୍ରକାଶ ପାଇଲା ପରେ କାଳେ କୌଣସି ଅଘଟଣ ଘଟିବା ଭୟରେ ଗ୍ରାମବାସୀମାନେ ଯେହେତୁ ବାନ୍ଧି ରଖିଥିଲେ, ଆଇନକୁ ହାତକୁ ନେଇଥିଲେ, ସେମାନେ ସେଇ ଭୟରେ ତାଙ୍କୁ ଅନ୍ୟତ୍ର କୋଉଠି ଗୋଟିଏ ସ୍ଥାନରେ ଲୁଚେଇ ରଖିଛନ୍ତି, କିନ୍ତୁ ପୋଲିସ ଆସି ପହଞ୍ଚି ନାହିଁ। ଯେହେତୁ ସେମାନେ ଆଇନକୁ ହାତ ମୁଠାକୁ ନେବା ପାଇଁ ଚେଷ୍ଟା କରିଥିଲେ, କାଳେ କୌଣସି ଅଘଟଣ ଘଟିବାରେ ସେମାନେ ତାକୁ ସେ ଅନ୍ୟତ୍ର ସ୍ଥାନାନ୍ତର କରିଦେଇଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ତିନି ଜଣ ଯୁବକ ମହିଳାଙ୍କର ଅଶ୍ଳୀଳ ଭିଡିଓ ଉତ୍ତୋଳନ କରିବା ପାଇଁ ଉଦ୍ୟମ କରୁଥିଲେ। ମହିଳା ଜଣଙ୍କ ଶୋଇଥିବା ଅବସ୍ଥାରେ ଏଭଳି ଉଦ୍ୟମ କରିଥିଲେ ତିନି ଜଣ ଯୁବକ। ମହିଳା ଜାଣିବା ପରେ ପରିବାର ଲୋକେ ଏବଂ ଗାଁ ଲୋକଙ୍କୁ ଖବର ଦେଇଥିଲେ। ପରେ ଗାଁ ଲୋକେମାନେ ଆସି ତିନି ଜଣ ଯୁବକଙ୍କୁ କାବୁ କରି ନେଇଥିଲେ, ତାଙ୍କର ମୋବାଇଲ ଛଡ଼ାଇ ନେଇଥିଲେ ଏବଂ ତାଙ୍କୁ ଗଛରେ ବାନ୍ଧି ଦେଇଥିଲେ। ପରେ ସେମାନଙ୍କଠୁ କିଛି ଟଙ୍କା ମଧ୍ୟ ଦାବି କରିଛନ୍ତି ଗାଁ ଲୋକେ ଏବଂ ସେମାନଙ୍କୁ ଉଠ ବସ ମଧ୍ୟ କରାଇଛନ୍ତି। କିନ୍ତୁ ଏ ପୁରା ଘଟଣାରେ ପୋଲିସ ନିକଟରେ କୌଣସି ଅଭିଯୋଗ କରାଯାଇ ନାହିଁ, ତେଣୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନାହିଁ।